ନମସ୍କାର, ସତ୍ୟମେବ ଜୟତେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିହିର। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଉ ସବୁ ରାଜନୈତିକ ଦଳ ତୃଣମୂଳ ସ୍ତରରୁ ନିଜର ସାଂଗଠନିକ କାର୍ଯ୍ୟକ୍ରମକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ସେଥିରୁ ବାଦ ପଡ଼ିନି ବିଜୁ ଜନତା ଦଳ। ଆଉ ସେହି ପରିପ୍ରେକ୍ଷୀରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ରାଜେନ୍ଦ୍ର କୁମାର ସାହୁ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଗୁଡ଼ିକରେ ସିଧାସଳଖ କର୍ମୀ ଓ ଭୋଟରମାନଙ୍କ ସହିତ ପଦଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଦଳର ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ବ୍ଲକ ସ୍ତରୀୟ କମିଟି, ପଞ୍ଚାୟତ ସ୍ତରୀୟ କମିଟି ଓ ୱାର୍ଡ ସ୍ତରୀୟ କମିଟି ଗଠନ କରିବାରେ ଲାଗି ପଡ଼ିଛନ୍ତି। ଦଳୀୟ ପଞ୍ଚାୟତ ସମିତି ସଭାପତି, ବ୍ଲକ ସଭାପତି ଚୟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇଯାଇଛି। ବେଗୁନିଆ ବ୍ଲକର ସମସ୍ତ ପଞ୍ଚାୟତର ସାଂଗଠନିକ କାର୍ଯ୍ୟଭାର ସତ୍ୟନାରାୟଣ ପ୍ରଧାନଙ୍କୁ ବିଧାୟକ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କୁ ପରାମର୍ଶ ଦେଇଛନ୍ତି, ସରକାରଙ୍କର ସମସ୍ତ ଯୋଜନାକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ ଏବଂ ସଫଳତାର ପହଞ୍ଚି ପାରିବ, ତାର ପ୍ରୟାସ ସେ ଜାରି ରଖିବା ପାଇଁ ଏବଂ ଉତ୍ସାହର ସହିତ ବିଧାୟକମାନେ କର୍ମୀମାନଙ୍କ ପାଖରେ।